40,000 କୋଟି, 10,000 ଚାକିରି ଓଡ଼ିଶାରୁ ମହାରାଷ୍ଟ୍ର ପଳାଇଲା। ଜେଏସ୍ଡବ୍ଲ୍ୟୁ ଇଭି କମ୍ପାନୀକୁ ମୋହନ ସରକାର ତଡ଼ିଦେଲା। ଓଡ଼ିଶାକୁ ଇଭି ହବ୍ କହୁଥିଲେ ନବୀନ। ଜେଏସ୍ଡବ୍ଲ୍ୟୁ ଇଭି କମ୍ପାନୀକୁ ଓଡ଼ିଶାକୁ ଆଣିଥିଲେ। କଟକ ନରାଜ ଓ ପାରାଦୀପରେ କାରଖାନା ବସିଥାନ୍ତା। ଓଡ଼ିଶାରେ ଇଭି ଗାଡ଼ି ସହ ବ୍ୟାଟେରୀ ତିଆରି ହୋଇଥାନ୍ତା। ନବୀନ ସରକାର 900 ଏକର ଜମି ଦେଇଥିଲେ। ଏମ୍ଓୟୁ ସରିଥିଲା। ଆମ ଓଡ଼ିଶାର 10,000 ପିଲା ଚାକିରି ପାଇଥାନ୍ତେ। ହେଲେ ଲକ୍ଷ୍ମୀ ଛଡ଼ା ମୋହନ ସରକାର ଆସୁ ଆସୁ ଏ କମ୍ପାନୀକୁ ବାହାର କରିଦେଲା। ଏବେ ଜେଏସ୍ଡବ୍ଲ୍ୟୁ ଇଭି ମହାରାଷ୍ଟ୍ର ପଳାଇଲା। ବିଜେପିର ଲକ୍ଷ୍ୟ ଓଡ଼ିଶାକୁ ଭିକାରୀ କରିବା। ବିଜେପିର ଉଦ୍ଦେଶ୍ୟ ଓଡ଼ିଆ ପିଲାଙ୍କୁ ବେକାରୀ କରିବା। କାହିଁକି ଜେଏସ୍ଡବ୍ଲ୍ୟୁ ଇଭି ମହାରାଷ୍ଟ୍ର ପଳାଇଲା? ମୁଖ୍ୟମନ୍ତ୍ରୀ ମହାଶୟ, ଦମ ଅଛି ଯଦି ଓଡ଼ିଶାବାସୀଙ୍କୁ ଜବାବ ଦିଅ।